ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଦେଶରେ ବଢୁଛି କରୋନା, 10,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସ୍ଥିତି ସାଂଘାତିକ। ଦିଲ୍ଲୀରେ ଗୋଟିଏ ଦିନରେ 356 ନୂଆ ଆକ୍ରାନ୍ତ ଚିହ୍ନଟ। ମେଘାଳୟରୁ ଆସିଲା ପ୍ରଥମ କେସ୍। ରାଜ୍ୟରେ କରୋନା ସଙ୍କଟ ଭିତରେ ଆସିଲା ଭଲ ଖବର। ସୁସ୍ଥ ହେଲେ ରାଜ୍ୟର ଆଉ ପାଞ୍ଚ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗର ସୂଚନା। ସମସ୍ତେ ଭୁବନେଶ୍ୱରର, ମୋଟ 18 ଜଣ ସୁସ୍ଥ। ଆମେରିକାକୁ କଲବଲ କରୁଛି କରୋନା। 24 ଘଣ୍ଟାରେ 1500ରୁ ଅଧିକ ମୃତ, 23,000 ଟପିଲା ମୃତ୍ୟୁ ସଂଖ୍ୟା। ଇଟାଲୀରେ ଭାଇରସ ନେଲାଣି 20,000ରୁ ଅଧିକ ଜୀବନ। ସ୍ପେନ୍, ଫ୍ରାନ୍ସରେ ସ୍ଥିତି ଅଣାୟତ୍ତ। ସୀମାରେ ବିଫଳ ହେବା ପରେ ଏବେ ଜଳପଥରେ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଗୁଜୁରାଟ ଉପକୂଳରେ ମାଛଧରା ବୋଟ୍ ଉପରେ ପାକିସ୍ତାନ ମାରିଟାଇମ୍ ସିକ୍ୟୁରିଟି ଏଜେନ୍ସିର ଆକ୍ରମଣ। ଭାରତର କଡ଼ା ଭାଷାରେ ନିନ୍ଦା। କାର୍ଯ୍ୟାନୁଷ୍ଠାନ ନେଇ ଚେତାଇଲା ବିଦେଶ ମନ୍ତ୍ରାଳୟ। ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାତଟି ଦିଗରେ ଅପିଲ କରିଛନ୍ତି ମୋଦି। ଯେଉଁ ସ୍ଥାନରେ ନୂଆ ଆକ୍ରାନ୍ତ ଚିହ୍ନଟ ହେବନି, ସେଠାରେ ଲକଡାଉନ ହେବ କୋହଳ। ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ଅପିଲ। କେବଳ ଗରିବଙ୍କୁ ମିଳିବ ମାଗଣା କରୋନା ଟେଷ୍ଟ ସୁବିଧା। ରାୟ ବଦଳାଇଲେ ସୁପ୍ରିମକୋର୍ଟ। ଆୟୁଷ୍ମାନ ଯୋଜନାର ହିତାଧିକାରୀଙ୍କୁ ମାଗଣା ଟେଷ୍ଟ ସୁବିଧା। ଏବଂ ତାତିରେ ସିଝୁଛି ଓଡ଼ିଶା। 40 ଉପରେ 12ଟି ସହରର ତାପମାତ୍ରା। ଲଗାତାର ଦ୍ୱିତୀୟ ଦିନରେ ସବୁଠୁ ଉତ୍ତପ୍ତ ସହର ଟିଟଲାଗଡ଼। ରାଜଧାନୀରେ ବି ସମାନ ଅବସ୍ଥା। ଆସନ୍ତାକାଲି ଯାଏଁ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅନେକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।